ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡ଼ନାଭିସ୍ଙ୍କ ସରକାରରେ କାହାକୁ ମିଳିବ କେଉଁ ପଦବୀ, ମୁଖ୍ୟତଃ ଅର୍ଥ ଓ ଗୃହ ବିଭାଗ କାହାକୁ ମିଳିବ, ଏବେ ତାକୁ ନେଇ କଳ୍ପନାଜଳ୍ପନା ଜାରି ରହିଛି। ଦେବେନ୍ଦ୍ରଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଅଜିତ ପାୱାରଙ୍କ ମଧ୍ୟରେ କାହାକୁ କ'ଣ ମିଳିବ ସେ ନେଇ ଏବେଠୁ ଲବି ଆରମ୍ଭ ହୋଇସାରିଲାଣି। ହେଲେ ଏସବୁ ଭିତରେ ଏବେ ଏକ ଭିଡିଓ ଭାଇରାଲ ହେଉଛି। ଗତ 4 ତାରିଖରେ ଅର୍ଥାତ୍ ଶପଥ ନେବା ପୂର୍ବ ଦିନ 3 ନେତା ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଠି କିଏ ମୁଖ୍ୟମନ୍ତ୍ରୀ ହେବ ପ୍ରଶ୍ନରେ ଏକ ଭିନ୍ନ ମାହୋଲ ସୃଷ୍ଟି ହୋଇଥିଲା। ଅଜିତ ପାୱାର କହିଥିଲେ କି ସିନ୍ଦେ କିମ୍ବା ଫଡ଼ନାଭିସ୍ ଶପଥ ନେବେ ନା ନାହିଁ ସେ ଜାଣିନାହାନ୍ତି, କିନ୍ତୁ ସେ ନିଶ୍ଚିତ ଶପଥ ନେବେ ବୋଲି ହସି ହସି କହିଥିଲେ। ଏ କଥାର ଜବାବ ବି ହସି ହସି ଦେଇଥିଲେ ସିନ୍ଦେ। ଅଜିତ ଦାଦାଙ୍କ ଅଭ୍ୟାସ ରହିଛି ସକାଳେ ଶପଥ ନେବେ, ସନ୍ଧ୍ୟାରେ ଶପଥ ନେବେ ବୋଲି ଇଙ୍ଗିତ କରି ପୂର୍ବ ସରକାର ବେଳର ଶପଥ ଗ୍ରହଣ କଥାକୁ ଦର୍ଶାଇଥିଲେ। ଏହି କଥା କଥାରେ ଏକ ହସର ଆସର ପ୍ରେସମିଟରେ ଖେଳି ଯାଇଥିଲା।
क्या आप और अजीत दादा पवार साहब भी कल डिप्टी सीएम से पद की शपथ लेंगे?
अरे भैया, अभी तो कहा, देवेंद्र जी ने भी कहा, मैं भी कह रहा हूँ, रुको थोड़ा, अभी शाम तक रुको, अभी कल शपथ ली है ना।
शाम तक उनका समझ में आएगा, मैं तो लेने वाला हूँ।
नहीं, दादा को नहीं, अरे भाई, दादा को अनुभव है, दोपहर शाम को भी लेने का और सुबह भी लेने का।
क्या आप और अजीत दादा पवार साहब भी कल डिप्टी सीएम से पद की शपथ लेंगे?
अरे भैया, अभी तो कहा, देवेंद्र जी ने भी कहा, मैं भी कह रहा हूँ, रुको थोड़ा, अभी शाम तक रुको, अभी कल शपथ ली है ना।
शाम तक उनका समझ में आएगा, मैं तो लेने वाला हूँ।
नहीं,